ସୌମ୍ୟ ବାବୁ ତାଙ୍କର ମଧ୍ୟ ମୋ ବକ୍ତବ୍ୟ ଉପରେ ତାଙ୍କ କାଉଣ୍ଟରଟା ରଖିଛନ୍ତି। ତିନିଟା କଥା ସେ କହିଛନ୍ତି, ଯୋଉଟାକି ମୋତେ ଟିକେ ଆଶ୍ଚର୍ଯ୍ୟ କଲା ଏବଂ ବିସ୍ମିତ କଲା ବୋଲି ମୁଁ ପୁନର୍ବାର ଆପଣମାନଙ୍କୁ ଡାକିଲି ସେ ମନ୍ତବ୍ୟ ରଖିବା ପାଇଁ ବା ମୋ କଥାଟା ଆଉଥରେ ରଖିବା ପାଇଁ। ପ୍ରଥମ କଥାଟା ହେଉଛି, ସେ କହୁଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା ପାଉନାହାନ୍ତି। ଇଏ କଥା ଉପରେ ମୁଁ କାହିଁ ତାଙ୍କ ସାଙ୍ଗରେ ଏକମତ ହେଇପାରୁନାହିଁ। ଆମେମାନେ ବିଧାୟକ ହିସାବରେ, ମନ୍ତ୍ରୀ ହିସାବରେ, ବିଧାୟକ ମନ୍ତ୍ରୀ ଛାଡ଼ନ୍ତୁ, ଇଭେନ୍ ନିର୍ବାଚନ ସ୍ତରରେ ଲୋକ ଯେତେବେଳେ ବି ଚାହୁଁଛନ୍ତି ଦେଖା କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଆପଏଣ୍ଟମେଣ୍ଟ ମାଗିଲେ ତାଙ୍କୁ ଦିଆଯାଉଛି ଏବଂ ସେ ସମସ୍ତଙ୍କୁ ମଧ୍ୟ ଦେଖା କରୁଛନ୍ତି। ବିଧାୟକ ମନ୍ତ୍ରୀ ତ ନିଶ୍ଚିତ ଭାବେ ଦେଖା କରୁଛନ୍ତି, ଅନ୍ୟମାନେ ମଧ୍ୟ ଦେଖା କରୁଛନ୍ତି। ମୁଁ ଏ କଥା ଗ୍ରହଣ କରିପାରୁନାହିଁ କି ସୌମ୍ୟ ଭଳିଆ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଆପଏଣ୍ଟମେଣ୍ଟ ମାଗିଲେ ମୁଖ୍ୟମନ୍ତ୍ରୀ ଦେଲେ ନାହିଁ, ଏଇଟା ଗ୍ରହଣୀୟ ଆଦୌ ନୁହେଁ। ଏବଂ ଦ୍ୱିତୀୟତଃ ସବୁଠୁ ପ୍ରମୁଖ କଥା ହେଉଛି, ସେ ବି ତାଙ୍କ ଟିପ୍ପଣୀରେ ସେ ମଧ୍ୟ ନିଜେ ସ୍ପଷ୍ଟ କରିଛନ୍ତି କି ଓଡ଼ିଶାର ଜନପ୍ରିୟ ନେତା ହେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକ ଏବଂ ଅତୀତରେ ଏଭଳି ଜନ ସମର୍ଥନ ବି କେହି ପାଇନାହାନ୍ତି କିମ୍ବା ଭବିଷ୍ୟତରେ କିଏ ପାଇବେ ବୋଲି ସମ୍ଭାବନା ମଧ୍ୟ ନାହିଁ ବୋଲି ସେ କଥା ନିଜେ ସେ କହୁଛନ୍ତି। ମୋତେ କ'ଣ ବିସ୍ମିତ କରୁଛି ହେଉଛି କି 23 ବର୍ଷ ସେ ଓଡ଼ିଶାକୁ ଶାସନ କରିଛନ୍ତି ଏବଂ ସୁଶାସନ ଉପରେ ଜନସାଧାରଣ ତାଙ୍କୁ ଥରେ ନୁହଁ 5 ଥର ନିର୍ବାଚିତ କରିସାରିଲେଣି ଏବଂ ଆପଣ ମଧ୍ୟ ତାଙ୍କ ସମର୍ଥନରେ ଏଥର ବିଧାୟକ ହେଇକି ଆସିଛନ୍ତି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ। ଆପଣ ବାସ୍ତବରେ ମୁଖ୍ୟମନ୍ତ୍ରୀଙ୍କୁ ଗଣମାଧ୍ୟମ ମାଧ୍ୟମରେ ପରାମର୍ଶ ଦେବା ପାଇଁ ଚାହୁଁଛନ୍ତି ନା ପ୍ରକୃତରେ ସମାଲୋଚନା କରୁଛନ୍ତି? ଯାହା ମୋତେ ବି ବିସ୍ମିତ କରୁଛି, ଆନ୍ଦୋଳିତ କରୁଛି ଏବଂ ମୋ ଦଳ ଲୋକଙ୍କୁ ମଧ୍ୟ ଆନ୍ଦୋଳିତ କରୁଛି, ହେଉଛି କି 2000 ମସିହା ଠାରୁ ବର୍ତ୍ତମାନ ଭିତରେ ବିରୋଧୀ ଦଳଙ୍କର ଯାହା ଆଲୋଚନା ସମାଲୋଚନାର ପରିଭାଷା ରହିଆସିଛି ମୁଖ୍ୟମନ୍ତ୍ରୀଙ୍କ ପରିଚାଳନା ଉପରେ, ଆପଣ ମଧ୍ୟ ଆଜି ସେଇ ଭାଷାଟା କହୁଛନ୍ତି। ତ ବାସ୍ତବରେ ଯେଉଁ କଥା ଆପଣ କହୁଛନ୍ତି, ଆପଣ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଉଛନ୍ତି ନା ସମାଲୋଚନା କରୁଛନ୍ତି? ଏକ। ଦୁଇରେ, ଆପଣ ଜଣେ ପ୍ରଥମ ଥର ବିଧାୟକ ହେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା ମଧ୍ୟ କରୁଛନ୍ତି ଏବଂ ଆରଆଡ଼େ କହୁଛନ୍ତି ମୋତେ ଆପଏଣ୍ଟମେଣ୍ଟ ମଧ୍ୟ ମିଳୁନାହିଁ। ଦଳ ଭିତରେ ଅନେକ ଫୋରମ୍ ଅଛି ଯେଉଁଠି ଆପଣ ଏ କଥା କହିପାରିବେ ବା ସେ କଥାକୁ ନେଇକି ମୁଖ୍ୟମନ୍ତ୍ରୀ ପାଖରେ ମଧ୍ୟ ଆପଣ ରଖିପାରିବେ। ଅନେକ ଲୋକଙ୍କ ମନରେ ମଧ୍ୟ ସେ ଚିନ୍ତାଧାରା ଅଛି କି ଆପଣ ଏ ଯେଉଁ ଉଦ୍ବେଗ ପ୍ରକାଶ କରୁଛନ୍ତି, ଇଏ ଜିନିଷଟା ସିଧାସଳଖ ଆପଏଣ୍ଟମେଣ୍ଟ ନେଇକି ନ କୁହାହେଉଛି କାହିଁକି? ଏବଂ 23 ବର୍ଷର ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ଯେଉଁ ଭାଷାରେ କହୁଛନ୍ତି, ଆପଣଙ୍କ ଭାଷା ମଧ୍ୟ ସମାନ ହେଇଯାଉଛି। ତ ଏଇଟା କେତେ ଦୂର ସମୀଚୀନ ଆଉ କ'ଣଟା ଠିକ୍, ଓଡ଼ିଶାର ଜନସାଧାରଣ ୟା ବିଷୟରେ ସ୍ପଷ୍ଟ ଆକାରରେ ଜାଣିବା ପାଇଁ ଚାହୁଁଛନ୍ତି କି ହିତେଶୁ ହିସାବରେ ପରାମର୍ଶ ଗଣମାଧ୍ୟମ ମାଧ୍ୟମରେ ନା ବିରୋଧୀ ଦଳଙ୍କ ଯେଉଁ ସ୍ୱର ସାଙ୍ଗରେ ଆପଣଙ୍କ ସ୍ୱର ମିଶି ଯାଉଛି, ସେ ସ୍ୱରଟା ଯେଉଁଟା 2000 ମସିହାରେ ଆମେ ଶୁଣି ଆସିଛୁ ବିଭିନ୍ନ ସମୟରେ, କି ସେଟା ଠିକ୍, କୋଉଟା ଠିକ୍, ଓଡ଼ିଶାର ଜନସାଧାରଣ ମଧ୍ୟ ଏ କଥା ସ୍ପଷ୍ଟ ହୋଇଯିବା ଉଚିତ। କାହିଁକି କେତେ ଜାଗାର ଆଲୋଚନା ମଧ୍ୟ ଏଇ କଥାଟା ହେଉଛି କି ସୌମ୍ୟ ବୋଧେ ମନ୍ତ୍ରୀ ହେବା ପାଇଁ ଚାହୁଁଥିଲେ, ବୋଧେ କଲେନି ବୋଲି ଏ କଥା କହୁଛନ୍ତି। ଏ କଥା ମଧ୍ୟ ତା ସାଙ୍ଗରେ ଲୋକ ଯୋଡ଼ି ଦେଉଛନ୍ତି। ତ ବାସ୍ତବ ଚିତ୍ର ସାମ୍ନାକୁ ଆସିବା ଦରକାର। ଯଦି ପ୍ରକୃତରେ ଦଳର ବିଧାୟକ ହିସାବରେ ଆପଣଙ୍କର ଯଦି କୌଣସି ପରାମର୍ଶ ଦେବାର ଅଛି, ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଭେଟି କହିପାରନ୍ତି, କୌଣସି ଅସୁବିଧା ନାହିଁ ତା ଦେହରେ। ତା ସତ୍ତ୍ୱେ ବି ଯଦି ଆପଣ ଭାବୁଛନ୍ତି କି ଆପଣଙ୍କ କଥା ରହୁନି ବା ଆପଣଙ୍କ ଚିନ୍ତାଧାରା ବା ସରକାରଙ୍କ ପ୍ରଶାସନ ଚିନ୍ତାଧାରାରେ ଆପଣ ଏକମତ ନୁହନ୍ତି, ଯାହାକି ଓଡ଼ିଶାର ଜନସାଧାରଣ ଥରେ ନୁହଁ 5 ଥର ଏକମତ ହେଇସାରିଛନ୍ତି, ତାହେଲେ ଆପଣ ଚିନ୍ତାଧାରା ଆପଣ ସ୍ପଷ୍ଟ କରିବେ। ମୋର ତାକୁ ଆଜି ଆପଣଙ୍କ ମାଧ୍ୟମରେ ଏଇ କଥା କହିବାର ଆବଶ୍ୟକତା ଥିଲା। ମୋତେ ଆନ୍ଦୋଳିତ କଲା କି ମୁଖ୍ୟମନ୍ତ୍ରୀ ଭେଟ ପାଉନାହାନ୍ତି ଏକରେ। ଦ୍ୱିତୀୟରେ, ଆପଣ ପ୍ରକୃତ ପରାମର୍ଶ ଦେଉଛନ୍ତି, ସମାଲୋଚନା କରୁଛନ୍ତି। ବିରୋଧୀ ଦଳର ଭାଷା ଆମେ 2000 ମସିହାରେ ଦେଖିଯାଉଛୁ କି ନବୀନ ପଟ୍ଟନାୟକ ଶାସନ ଉପରେ ଏଭଳି ପ୍ରଶ୍ନ ଅତୀତରେ ମଧ୍ୟ କରୁଛନ୍ତି। 2000 ମସିହାରୁ ଆମେ ଏଭଳିଆ ଶୁଣି ଆସୁଛୁ। ସେତେବେଳେ ଏଇ ଗଣମାଧ୍ୟମରେ ଲେଖୁଥିଲେ ବେଣୁ ଯୁଗଳ ପ୍ୟାରୀ, ତାପରେ କହିଲେ ବିଜୟ ପଟ୍ଟନାୟକ ସବୁ କଥା କରି ପକେଇଲେ, ତାପରେ ଇଏ ଆଇଲେ ସବୁ କଥା କରି ପକେଇଲେ। ଏଗୁଡ଼ା ଧାରାବାହିକ। ତ ଆଜି ବି ଆପଣ ସେଇ କଥାଟା କହୁଛନ୍ତି। ତ ସେଇଟା ଆମକୁ ଆନ୍ଦୋଳନ କରୁଛି କି ଲାଷ୍ଟ 23 ବର୍ଷରେ ବିରୋଧୀ ଦଳ ଯାହା ସମାଲୋଚନା କରୁଛନ୍ତି, ଆପଣ ବି ସେଇ କଥା କହୁଛନ୍ତି କି ନା ବାସ୍ତବରେ ଆପଣ ପରାମର୍ଶ ଦେଉଛନ୍ତି? ଏହା ସ୍ପଷ୍ଟୀକରଣଟା ସ୍ପଷ୍ଟ ହେବା ଉଚିତ। ଧନ୍ୟବାଦ।
ସାର୍, ସିଏ ତ ସ୍ପଷ୍ଟ ପରାମର୍ଶ ଦେଇଥିଲେ।
ଆଜ୍ଞା, ଇଏ ପରାମର୍ଶଟା ଗଣମାଧ୍ୟମରେ ଦିଆଯାଏ କି ଯେତେବେଳେ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଦଳର ସଦସ୍ୟ? ମୁଁ ତ ସେଇ କଥା ପଚାରିବା ପାଇଁ ଚାହୁଁଛି। ସେଇଥିପାଇଁ କହିଲି ସେ ଜ୍ଞାନୀ ଗୁଣୀ, ତାଙ୍କ ଅଭିଜ୍ଞତା ବହୁତ। ତ ଇଏ ଯୋଉ ପରାମର୍ଶ ଦେଉଛନ୍ତି, ଆପଏଣ୍ଟମେଣ୍ଟ ନିଅନ୍ତୁ, ସିଧା ଯାଇ କୁହନ୍ତୁ ଆଜ୍ଞା, ଯୋଉ କାମ ହେଉଛି ଠିକ୍ ହେଉଛି ନା ଭୁଲ ହେଉଛି, ତାଙ୍କ ମତଟା ସେ ରଖିପାରିବେ। ୟାକୁ କ'ଣ ସମ୍ପାଦକ ମାଧ୍ୟମରେ ଲେଖିକି ଜଣାଇବେ ନା ଗଣମାଧ୍ୟମରେ ଟିଭିରେ ବାଇଟ୍ ଦେଇକି ଜଣାଇବେ ନା ୟା ଦେହରେ ଆର୍ଟିକଲ ଲେଖା ହେଇକି ଜଣା ହବ କି ନା ଏଟା ଯୋଉଟା ଆପଣ କରୁଛନ୍ତି ଠିକ୍ ନୁହଁ, ଏଟା ଭୁଲ? ସେଇ କଥା ତ ପ୍ରଶ୍ନ ଉଠୁଛି। ଏଇ କଥା ତ ବିରୋଧୀ ଦଳ ବି 2000 ମସିହାରୁ କହି ଆସୁଛନ୍ତି କି ତା ସତ୍ତ୍ୱେ ବି ଓଡ଼ିଶାର ଜନସାଧାରଣ କ'ଣ ମତ ଦେଇଛନ୍ତି? ଆପଣ ଇଆଡ଼େ ନିଜେ କହୁଛନ୍ତି ଏତେ ଜନସମର୍ଥନ କୌଣସି ନେତା ପାଇନାହିଁ କି ପାଇବ ନାହିଁ ଓଡ଼ିଶା ରାଜନୀତିର ଭବିଷ୍ୟତରେ। ୟାର ଆପଣ ବି ନିଜେ ତା ବକ୍ତବ୍ୟ ନିଜେ କଥା କହୁଛନ୍ତି। ତେଣୁ ମୁଁ ଆଶ୍ଚର୍ଯ୍ୟ ହେଉଛି, କ'ଣ ପରାମର୍ଶ ପ୍ରକୃତ ଦେଉଛନ୍ତି ନା ସମାଲୋଚନା କରୁଛନ୍ତି? ଆଉ ଯଦି ସମାଲୋଚନା କରୁଛନ୍ତି, ତା ରାଇଟ୍ ଫୋରମ୍ ଅଛି। ଯୋଉ କଥା ମୁଁ ସକାଳେ କହିଲି, ଦଳ ଅନୁଶାସନ ଭାଙ୍ଗିବ, ଦଳ ଅନୁଶାସନ ଭାଙ୍ଗିବାଟା ଠିକ୍ କି?
ସାର୍, ଆପଣ କହିଥିଲେ ଯେ ସମ୍ପାଦକ ନୁହନ୍ତୁ, ନହେଲେ ଦଳରୁ ଇସ୍ତଫା ଦିଅନ୍ତୁ।
ହଁ, ଆରେ ମୁଁ ସେଇ କଥା କହୁଛି, ଯଦି ଆପଣଙ୍କର ଗୋଟେ ନିଜସ୍ୱ ମତ ଅଛି ଯୋଉଟା ମୁଖ୍ୟମନ୍ତ୍ରୀ ସାଙ୍ଗରେ ବା ଦଳ ସାଙ୍ଗରେ ମ୍ୟାଚ୍ କରୁନାହିଁ, ଯୋଉ ଆଲୋଚନା ସମାଲୋଚନା ଆପଣ କରୁଛନ୍ତି, ଏ ଯୋଉଟା ଉଦାହରଣ ଦେଇକି ଆପଣ କଲେ, ଏଇ ଆଲୋଚନା ସମାଲୋଚନା ତ 2000 ମସିହାରୁ ବିରୋଧୀ ଦଳ କରୁଛନ୍ତି।
କିନ୍ତୁ ସେ
ତା ସତ୍ତ୍ୱେ ତ ଓଡ଼ିଶା ଜନସାଧାରଣ 5 ଥର ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳକୁ ସରକାରକୁ ଆଣିଛନ୍ତି। ତ ଆପଣ କାହା ବିରୁଦ୍ଧରେ କହୁଛନ୍ତି?
କିନ୍ତୁ ସେ ମନା କରୁଛନ୍ତି ଇସ୍ତଫା ଦେବେନି ଦଳ
ଆଉ ସେଟା ତାଙ୍କ ଇଚ୍ଛା, ସେ ଦେବେ ନ ଦେବେ ତାଙ୍କ ଇଚ୍ଛା।
ସେ କହୁଛନ୍ତି ସୁପ୍ରିମୋ
ବା ଦଳ ସଭାପତି ସେ ନିଷ୍ପତ୍ତି ନେବେ କ'ଣ କରିବେ ନ କରିବେ। କିନ୍ତୁ ଯୋଉ ଆଖ୍ୟାରେ କୁହାହଉଛି, ମୁଁ ସେ ଆଖ୍ୟା କଥାଟା ପ୍ରଶ୍ନ ଉଠେଇଛି। ଯଦି ଆପଣ ଗୋଟେ ଶୁଭଚିନ୍ତକ, ତା ଯାଇକି ଭେଟିକି କୁହନ୍ତୁ। ଏକ ଯଦି ନାହିଁ, ତାକୁ ଯଦି ଆପଣ ସମ୍ପାଦକୀୟ ମାଧ୍ୟମରେ ଜଣାଇବେ, ତାହେଲେ ମୋର ଯାହା ଅଭିଯୋଗ ଅଛି, ତାହେଲେ ମୁଁ ତାକୁ ଡାଇରେକ୍ଟ ନ କହିକି ମୁଁ ଗୋଟେ ପ୍ରେସ୍ କନଫରେନ୍ସ କରି କହିବା, ଏଟା କିନ୍ତୁ ସମୀଚୀନ। ତାହେଲେ ଏଇଟା ଦଳ ଶୃଙ୍ଖଳା ଭାଙ୍ଗୁନି? ଇଏ ଯୋଉ ଆଲୋଚନା ସମାଲୋଚନା ପରାମର୍ଶ, ଏ କଥାଟା ସ୍ପଷ୍ଟ ହେବା ଦରକାର। କାହିଁ ଭାଷା ଗୋଟିଏ।
ସେ ତ ଆହ୍ୱାନ ଦଉଛନ୍ତି ଦଳ କାର୍ଯ୍ୟାନୁଷ୍ଠାନ ନେଉ।
ସେ ଦଳ କାର୍ଯ୍ୟାନୁଷ୍ଠାନ, ମୁଁ ଦଳ ସଭାପତି ନୁହଁ, ଦଳ ସଭାପତି ଜଣେ ଅଛନ୍ତି।
ତଥାପି ସାର୍, ଆପଣ
ଅନୁଶାସନ ଯେତେବେଳେ ଭଙ୍ଗ ହବ, ଆନୁଷ୍ଠାନିକ କାର୍ଯ୍ୟକ୍ରମ ଦଳ ନେବ କି ନ ନେବ, କି ମୁଖ୍ୟମନ୍ତ୍ରୀ ବା ଆମର ଦଳ ସଭାପତି ଯିଏ ଅଛନ୍ତି, ସେ ତାକୁ ବିଚାର କରିବେ।
ସାର୍, ଆଉ ଗୋଟେ କଥା, ସେ ଯଦି ଗଣମାଧ୍ୟମକୁ ଡାକି କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ସମୟ ମାଗିଲେ ହେଲେ ଭେଟିବାକୁ ଦିଆଗଲାନି।
ମୁଁ ସେ କଥାରେ ଏକମତ ନୁହେଁ। ଦୃଢ଼ତା ସହିତ ମୁଁ କହୁଛି। କାହିଁ ଆମେ ମଧ୍ୟ ଆପଏଣ୍ଟମେଣ୍ଟ ମାଗୁ, ଆମକୁ ମିଳେ ଯେ ହଁ, ଆଜି ମାଗିଲେ ଆଜି ନ ମିଳେ କାଲି ମିଳିବ, କିନ୍ତୁ ମିଳୁଛି, ଆମେ ବି ଦେଖା କରୁଛୁ।
ସାର୍।
ଆମ ନିର୍ବାଚନରେ ଲୋକ ମଧ୍ୟ ଆସି ଦେଖା କରୁଛନ୍ତି।
ଦଳ ତରଫରୁ ତାଙ୍କୁ ବୁଝାସୁଝା କରାଯିବ ତାଙ୍କ ଅଭିଯୋଗ ଶୁଣିବା ପାଇଁ କିଛି?
ଦଳ ସଭାପତି ମୁଁ ତ ସ୍ପଷ୍ଟ ଆକାରରେ କଥା କହୁଛି। ଆପଣ ଗୋଟେ 23 ବର୍ଷର ମୁଖ୍ୟମନ୍ତ୍ରୀଙ୍କୁ ଗଣମାଧ୍ୟମ ମାଧ୍ୟମରେ କଣ ଭ୍ରୂକ୍ଷେପ କରିକି 5 ଥର ନିର୍ବାଚିତ କରୁଛନ୍ତି, ତା ତ କୌଣସି ଧାନ୍ଧଲି ହେଇନି। ଆଉ ଆପଣ ମଧ୍ୟ ନିଜେ ସ୍ୱୀକାର କରୁଛନ୍ତି, ଏତେ ପପୁଲାରିଟି ଓଡ଼ିଶାବାସୀ ଆଜି ପର୍ଯ୍ୟନ୍ତ କୌଣସି ରାଜନେତାକୁ ଦେଇନାହାନ୍ତି କି ଭବିଷ୍ୟତ ଦେବେ କି ନାହିଁ ତା ବି ସନ୍ଦେହ। ତ ଏଭଳି ପରିସ୍ଥିତିରେ ଆପଣ ଗୋଟେ ଗୋଲମାଲିଆ ପରିସ୍ଥିତି ସୃଷ୍ଟି ହେଉଛି। କ'ଣ କହିବା ପାଇଁ ଚାହୁଁଛୁ, ପରାମର୍ଶ ନା ସମାଲୋଚନା?
ସାର୍, ଯଦି ସେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ଆପଣମାନେ ସୁପ୍ରିମୋଙ୍କ ସହିତ ଆଲୋଚନା କଲେଣି କି ଏ ବାବଦରେ?
ଆଜ୍ଞା, ଏଠି କାହାର କିଛି ଆଲୋଚନା କରିବା କଣ ଆବଶ୍ୟକତା?
ସେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି।
ଆଜ୍ଞା ଶୁଣନ୍ତୁ। ଆଜ୍ଞା, ଯୋଉଟା ଆପଣ ଗଣମାଧ୍ୟମ, ଆପଣ ପାଉଛନ୍ତି ମାଧ୍ୟମ, ମୁଁ ଧର ମୁଁ ଯାହା କହିଲି, ମୁଁ ସିନା ଆପଣଙ୍କ ଘର ଭିତରେ ଡାକି ପଚାରିଲେ କଣ ଆଲୋଚନା ହେଲା, କଣ ଭୁଲ କି କଣ ଶୁଣନ୍ତୁ ଆଜ୍ଞା, ଦାୟିତ୍ୱ କଥା ଯେତେବେଳେ ଆପଣ ପବ୍ଲିକ ଫୋରମରେ ଆଲୋଚନା କରୁଛନ୍ତି, ଗଣମାଧ୍ୟମରେ ଲେଖୁଛନ୍ତି, ସମ୍ପାଦକରେ ଲେଖିବେ ଏବଂ ଗଣମାଧ୍ୟମ ଚର୍ଚ୍ଚା କରିବେ, ଆଉ ଆପଣ କହିବେ କେହି ଜାଣିପାରିଲେନି, ତାହେଲେ କଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ଆପଣମାନଙ୍କର ଦାୟିତ୍ୱ ବି ରହୁଛି। ନା ସାର୍, ବରିଷ୍ଠ ମାନଙ୍କୁ ରାସ୍ତା ଦେଖାଲା, ୟାଙ୍କୁ କାହିଁ ଦେଖାଉନି ତାହେଲେ?
କାହାକୁ ଦେଖାଯାଏ?
ଅନେକ ପୂର୍ବରୁ ଯଦି ଯିଏ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି।
ସେଟା ରାସ୍ତା ଦେଖିବା ଦାୟିତ୍ୱ ମୋର ନୁହଁ।
କିନ୍ତୁ ଆପଣମାନେ କହିପାରିବେ।
ଆଜ୍ଞା, କହିପାରିବିନି। କେତେବେଳେ କୁହାଯାଏ କୋଉ କଥା ଯୋଉଟା ପହଞ୍ଚି ପାରେନି। ଆପଣ ପା ଭରା ଦିବା ଲୋକରେ ଗଣମାଧ୍ୟମରେ କହୁଛନ୍ତି କଥା, ତ କିଏ ଶୁଣିପାରୁନ? ଓଡ଼ିଶାର ମାଲକାନଗିରି ପାଖରୁ ଆରମ୍ଭ କରି ମୟୂରଭଞ୍ଜ, ରାଇରଙ୍ଗପୁର ପର୍ଯ୍ୟନ୍ତ ସମସ୍ତେ ଶୁଣୁଛନ୍ତି। ଆପଣ କଣ କହୁଛନ୍ତି?
ସାର୍, ତାହେଲେ ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି କିନ୍ତୁ।
ତାହେଲେ ବୋଧେ ମୁଖ୍ୟମନ୍ତ୍ରୀ ବୋଧେ ନ୍ୟୁଜ୍ ଦେଖୁନାହାନ୍ତି, ବୋଧେ ଖବର ପଢୁନାହାନ୍ତି ବୋଧେ। ତ ଇଏ ଯୋଉ କଥା ଆପଣ କହୁଛନ୍ତି, ଏହାର ସ୍ପଷ୍ଟ ହେବା ଦରକାର, ନୀତିଟା କ'ଣ, ଆଦର୍ଶଟା କ'ଣ ଏବଂ ଆଲୋଚନା ସମାଲୋଚନା।
ସାର୍, ଆକ୍ସନ କାହିଁ ନିଆଯାଉନି? ଯଦି ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି, ଆକ୍ସନ ତ ନିଆଯିବା କଥା।
ସେଟା ଦଳ ସଭାପତିକୁ ଛାଡ଼ନ୍ତୁ। ଦଳ ସଭାପତି ଠିକଣା ସମୟରେ ଠିକଣା ନିଷ୍ପତ୍ତି ଆଜି ପର୍ଯ୍ୟନ୍ତ ନେଇ ଆସିଛନ୍ତି।
ସାର୍।